ରକ୍ତଦାନ ମହତ ଦାନ, ଜୀବନଦାନ, ଏଭଳି ସଂକଳ୍ପ ନେଇ ଆଜି ରାତିରେ ବରଗଡ଼ ବ୍ଲକ ଖଣ୍ଡହତା ନିଷ୍ଠା ଅନୁଷ୍ଠାନ ପକ୍ଷରୁ ବିଶ୍ୱ ରକ୍ତଦାତା ଦିବସ ଓ ନିଷ୍ଠା ପରିବାର ଦଶମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନବନିର୍ମିତ ନିଷ୍ଠା ଭବନ ଶୁଭ ଉଦ୍ଘାଟନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ। 2010 ମସିହାରୁ ଖଣ୍ଡହତା ଅଞ୍ଚଳର ଉତ୍ସାହୀ ଯୁବକମାନଙ୍କ ଉଦ୍ୟମରେ ନିଷ୍ଠା ଅନୁଷ୍ଠାନ ଗଠନ ହୋଇଥିଲା। ଦୀର୍ଘ 9 ବର୍ଷ ଧରି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାକୃତ ରକ୍ତଦାତା ସଂଗଠନ ଭାବେ ପ୍ରତିବର୍ଷ ନିୟମିତ ଭାବେ ବିଭିନ୍ନ ଗ୍ରାମ ଓ ସହରରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ରକ୍ତଦାନ ଶିବିର ଆୟୋଜନ କରି ଚାଲିଛି ଏହି ଅନୁଷ୍ଠାନ। ଗତ ଏକ ବର୍ଷ ମଧ୍ୟରେ 2000 ୟୁନିଟ୍ ରକ୍ତ ସଂଗ୍ରହ କରି ସମ୍ବଲପୁର, ବୁର୍ଲା, ବରଗଡ଼ ରକ୍ତଭଣ୍ଡାରକୁ ପ୍ରଦାନ କରି ଏକ ମାଇଲଖୁଣ୍ଟ ସାଜିଛି। ଶେଷରେ ମନ୍ତ୍ରୀ ସୁଶାନ୍ତ ସିଂ ନବନିର୍ମିତ ନିଷ୍ଠା ଭବନର ଅଧୁରା କାମକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବରଗଡ଼ ସାଂସଦ ପ୍ରଭାସ ସିଂ, ନିଷ୍ଠା ପରିବାର ସମ୍ପାଦକ ଅଶ୍ୱିନୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନିଷ୍ଠା ପରିବାର ତରଫରୁ 10 ବର୍ଷ ମାନେ ପାଳନ କରାଯାଉଛି ଏବଂ ନିଷ୍ଠା ପରିବାର ସବୁ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛେ। ବରଗଡ଼ ଜିଲ୍ଲାରେ ନିଷ୍ଠା ପରିବାର ରକ୍ତଦାନକୁ ଗୋଟେ ଆନ୍ଦୋଳନରେ ପରିଣତ କରିପାରିଛନ୍ତି।
କୃତଜ୍ଞତା ଜ୍ଞାପନ କରିମି। ନିଷ୍ଠା ପରିବାରରେ ଯେନ୍ ଯୁବକ ଭାଇମାନେ ସଂଶ୍ଳିଷ୍ଟ ଅଛନ୍, ଆମର ବରଗଡ଼ ଜିଲ୍ଲାରେ, ବିଶେଷ କରି ବରଗଡ଼ ଅଞ୍ଚଳରେ ସେମାନେ ରକ୍ତଦାନକେ ଗୋଟେ ଆନ୍ଦୋଳନ ଭାବରେ ପରିଣତ କରିଛନ୍ ଏବଂ ଲୋକଙ୍କର ଭିତରେ ସଚେତନ ସୃଷ୍ଟି କରୁଛନ୍। ଆପଣମାନେ ଜାଣିଛନ୍, ରକ୍ତଟା କୌଣସି ଔଷଧ ଦ୍ୱାରା କିମ୍ବା ଅନ୍ୟ କୌଣସି ଦ୍ୱାରା ପରିପୂରଣ କରାଯାଇ ନପାରେ, ସେଟାକେ ରକ୍ତ ହିଁ ଦାନ କରିବାକୁ ପଡ଼ବା। ଏବଂ ଯୁବକ ଭାଇମାନଙ୍କର ଭିତରେ ଏଟାକେ ଯେନ୍ ପ୍ରଚାର ପ୍ରସାର କରୁଛନ୍ ଏବଂ ବିଭିନ୍ନ ରକ୍ତଦାନ ଶିବିର ଆୟୋଜନ କରୁଛନ୍, ଯେଥିରେ କି ପାଖାପାଖି ମୋର ହିସାବରେ ତ ବାର୍ଷିକ ମାନେ 1500 ଖଣ୍ଡେ ବ୍ଲଡ଼ କଲେକ୍ସନ୍ କରିକିରି ଆମର ବ୍ଲଡ଼ ବ୍ୟାଙ୍କରେ ଦଉଛନ୍, ଯେଥିରେ କି ଗରିବରୁ ଗରିବ ଲୋକମାନେ ଉପକୃତ ହଉଛନ୍।
ନିଷ୍ଠା ପରିବାର ସବୁ ଆମର ବିଶ୍ୱ ରକ୍ତଦାତା ଦିବସ ଅବସରରେ ତାର ପ୍ରତିଷ୍ଠା ଦିବସ ପାଳନ କରସି। ଆଉ ଏଇଥର ଆମର ଲାଗି ଗୋଟେ ଖୁସିର ମାନେ କଥା, ଯେନ୍ଟାକି ଆମର ବହୁତ ଦିନର ସ୍ୱପ୍ନ ସାକାର ହେଲା। ବହୁତ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ଆମର ନିଷ୍ଠା ଭବନ ଆଜି ଉଦ୍ଘାଟନ ହେଲା। ଆମର ଲକ୍ଷ୍ୟ ହେଉଛି ଯେ ରକ୍ତ ଅଭାବରେ ଯେନ୍ତା କେହି ନ ମରବେ, ଆର୍ ଆମର ଯେନ୍ ଭିଭିଡି, ଆମର ସ୍ୱେଚ୍ଛାକୃତ ରକ୍ତଦାନ କି ଆମେ ଯେନ୍ତା ସମସ୍ତେ ବୁଝବେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।